ଜୟ ମା, ଜୟ ମା, ଜୟ ମା।
ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା।
ଜୟ ମା, ଜୟ ମା, ଜୟ ମା।
ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ମଧ୍ୟରେ ପଡ଼ୁଥିବା ମଙ୍ଗଳବାରକୁ ସାରା ଓଡ଼ିଶାରେ ତାରିଣୀ ବ୍ରତ ଭାବେ ପାଳନ କରିଥିବାରୁ ଗତକାଲି ଘଟଗାଁରେ ବହୁ ମହିଳା ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗତକାଲି ଦେହୁରୀମାନଙ୍କ ଦ୍ୱାରା ମାଙ୍କର ସ୍ନାନ ଓ ବଡ଼ ସିଂହାର କାର୍ଯ୍ୟ ସମାପନ କରାଯାଇ ସୁନାବେଶ କରାଯିବା ସହ ଯଥାବିଧିରେ ପୂଜା, ସକାଳ ମଙ୍ଗଳ ଆଳତୀ କରାଯାଇଥିଲା, ଯାହାକୁ ଦର୍ଶନ କରିବା ପାଇଁ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଧାଡ଼ି ଲାଗିଥିବାର ଦେଖାଯାଇଥିଲା। ବିଶେଷ ଭାବେ ମହିଳା ଶ୍ରଦ୍ଧାଳୁମାନେ ଲାଲି ବ୍ରତକୁ ମା ତାରିଣୀଙ୍କ ନିକଟରେ ପୂଜା ଲଗାଇ ନିଜର ଡାହାଣ ହାତରେ ପିନ୍ଧିଥାନ୍ତି ଓ ନିଜ ପରିବାରର ମଙ୍ଗଳ କାମନା କରି ଉପବାସ ରହିଥାନ୍ତି। ତାରିଣୀ ବ୍ରତ ପାଳନ କରିବା ଦ୍ୱାରା ମା ତାରିଣୀ ତାଙ୍କ ଶ୍ରଦ୍ଧାଳୁମାନଙ୍କର ସମସ୍ତ ମନୋକାମନା ପୂରଣ କରିଥାନ୍ତି ବୋଲି ତେଣୁ ବହୁ ସଂଖ୍ୟାରେ ମହିଳା ଭକ୍ତ ସକାଳୁ ଗାଧୋଇ ହାତରେ ଭୋଗ ଓ ନାଲି ବ୍ରତ ଧରି ତାରିଣୀ ମନ୍ଦିରରେ ପହଞ୍ଚିଥିବାର ଦେଖାଯାଇଥିଲା। ମାଙ୍କ ପାଖରେ ପୂଜା ଅର୍ଚ୍ଚନା ପରେ ବ୍ରତରେ 7ଟି ଗଣ୍ଠି ପକାଇ ତାକୁ ନିଜ ବାହୁରେ ପିନ୍ଧିଥାନ୍ତି ଓ ପୁରା ଦିନ ମାଙ୍କ ନିକଟରେ ନିଜର ଗୁହାରି ଜଣାଇ ଉପବାସ ପାଳନ କରିଥାନ୍ତି। ଅନ୍ୟ ପକ୍ଷରେ ଭକ୍ତଙ୍କୁ ନିଜର ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 64 ସିସିଟିଭି କ୍ୟାମେରା ଲଗାଯିବା ସହ ମନ୍ଦିର ପରିସରରେ ବ୍ୟାପକ ପୋଲିସ ଅଫିସର ମୁତୟନ କରାଯାଇଛି।
ବିପଦ ମାନେ ପ୍ରିୟ ମଙ୍ଗଳବାର ତା ସହିତ ସଂକ୍ରାନ୍ତି ଆଉ ମାଆଙ୍କର ଆଜି ବ୍ରତ, ବିପଦ ତାରିଣୀ ବ୍ରତ। ଏ ବ୍ରତ ପ୍ରତ୍ୟେକ ବର୍ଷ ରଥଯାତ୍ରା ଆଉ ବାହୁଡ଼ା ମଧ୍ୟରେ ଯେଉଁ ମଙ୍ଗଳବାର ପଡ଼େ, ସେ ଭିତରେ ପାଳନ କରାଯାଏ। ଏ ବ୍ରତକୁ ଆଉ ବହୁ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି ନିଜ ନିଜ ପରିବାର ମଙ୍ଗଳ କାମ କରିବା କାମନା ନିମନ୍ତେ। ଯିଏ ଯେଉଁ କାମନା କରିବାକୁ ଆସିଛି ବ୍ରତ ବାନ୍ଧିବା ପାଇଁ, ମା ସମସ୍ତ କାର୍ଯ୍ୟ ସଫଳ କରନ୍ତି। ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତ ଆଜି ଏଠି ଆସିଛନ୍ତି। ଆଉ ସମସ୍ତ ଭକ୍ତ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିଯିବେ, ସେଥିପାଇଁ ଆମେ ଅଧିକ ସଂଖ୍ୟାରେ ପୂଜକ ନିୟୋଜିତ କରିଛୁ। ଆଉ ମନ୍ଦିର ପ୍ରଶାସନ ତରଫରୁ ବ୍ୟାରିକେଡ଼ର ବନ୍ଦୋବସ୍ତ କରାହେଇଛି। ଆଉ ସମସ୍ତ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା କରିଯିବେ, ସେଥିପାଇଁ ଆମେ ସମସ୍ତେ ସଜାଗ ଅଛୁ।
ଏଇଟା ହେଉଛି, ଇଏ ହେଉଛନ୍ତି ସଙ୍କଟ ତାରିଣୀ, ବିପଦ ତାରିଣୀ, ମା ତାରିଣୀ, ଇଏ ଜଗଜନନୀ। ଯେତେବେଳେ ରଥଯାତ୍ରା ହୁଏ, ତା ମଝିରେ ଯେଉଁ ମଙ୍ଗଳବାରଟି ପଡ଼େ, ସେ ମଙ୍ଗଳବାର ଏ ବ୍ରତଟି ପାଳନ କରାଯାଏ। ଏଇ ବ୍ରତରେ ଆମେ ଆକ୍ଚୁଆଲି ପିଲା ଛୁଆମାନଙ୍କ ପାଇଁ ବ୍ରତଟି ପାଳନ କରାଯାଏ। ବ୍ରତ ଆମେ ଆସିକି ମାଆଙ୍କ ପାଖରେ ପୂଜା କରୁ, ଗାଧୁଆ ପାଧୁଆ ସକାଳୁ କରି ଉପବାସରେ ରହି ମାଆଙ୍କ ପାଖରେ ବ୍ରତ ପୂଜା କରୁ। ସେ ବ୍ରତରେ 13ଟି ଗଣ୍ଠି ପଡ଼ିଥାଏ। ସେ ବ୍ରତକୁ ଆମେ ପୂଜା କରିକି ତାପରେ ପ୍ରସାଦ ପାଉ। ଆଉ ସକାଳୁ ଆମେ ଯେହେତୁ ଏଇଟା ସକାଳୁ ଓଳି ପୂଜା, ସକାଳୁ ଗାଧୁଆ ପାଧୁଆ କରି ନିଷ୍ଠାର ସହିତ ମାନେ ମନ୍ଦିରକୁ ଆସିଥାଉ। ମନ୍ଦିରରେ ପୂଜା କରୁ। ପୂଜା କଲା ପରେ ବ୍ରତକୁ ହାତରେ ବାନ୍ଧିକି ଘରକୁ ଫେରୁ, ପ୍ରସାଦ ପାଉ। ଆଉ ବ୍ରତ ହେଉଛି ପିଲାମାନଙ୍କର ମଙ୍ଗଳ କାମନା ପାଇଁ। ଯେହେତୁ ଏଇଟା ବିପଦ ତାରିଣୀ ମାଆଙ୍କର, ମା ସବୁ ପିଲାମାନଙ୍କର ବିପଦ ଖଣ୍ଡନ କରନ୍ତୁ, ଏଇ ଉଦ୍ଦେଶ୍ୟରେ ହିଁ ଆମେ ପୂଜାଟା କରିଥାଉ। ମାନେ ଭଉଣୀ ବାହାଘରର ଚତୁର୍ଥୀ ଦିନ ଆମେ ଯାଉଥିଲୁ ତା ଘରକୁ, ଆଉ ବାଟରେ ଗୋଟେ ବୋଲେରୋ ସହିତ ଆମେ ଯାଉଥିଲୁ ଟାଟା ସୁମୋରେ, ଆଗରୁ ଗୋଟେ ଟ୍ରକ୍ ଆସୁଥିଲା, ସେ ମାଡ଼ ହୋଇକି ଆମେ ମାନେ ପୁରା 30 ଫୁଟ ତଳେ ଗୋଟେ କେନାଲରେ ଯାଇକି ପହଞ୍ଚିଲୁ। ସେଠୁ ଆମକୁ କିଏ ବଞ୍ଚେଇଲେ? ଆମେ ମାନେ ଖଣ୍ଡିଆ ଖାବରା ସମସ୍ତେ ହେଲୁ ସତ, କିନ୍ତୁ କାହା ମାନେ ସେମିତି ସିଭିୟର କେହି ନାହାନ୍ତି। 30 ଫୁଟ ତଳକୁ ଗୋଟେ କେନାଲରେ ଯାଇକି ପଡ଼ିଲୁ, କିନ୍ତୁ ସମସ୍ତେ ମାଆଙ୍କ ଦୟାରୁ ବଞ୍ଚିକି ଆସିଲୁ। ସିଏ ହେଉଛି ସେଇ ଏଇ ମାନେ ଏବେ ହିଁ ତାଙ୍କର ବାହାଘର ହେଇଥିଲା। ଏଇ ଘଟଗାଁ ତାରିଣୀ ଏଇ ଯେଉଁ ବ୍ରତ ଭିତରେ ଆମର ହିଁ ତା ବାହାଘର ହେଇଥିଲା, ବାହୁଡ଼ା ଦିନ ହିଁ ପଡ଼ିଥିଲା ସେ ବ୍ରତ।
ଆଜି ହେଉଛି ମାଆଙ୍କର ପ୍ରିୟବାର ମଙ୍ଗଳବାର, ଏଥିସହିତ ମଧ୍ୟ ସଂକ୍ରାନ୍ତି। ତେଣୁ ଏହି ସଂକ୍ରାନ୍ତି ସହିତ ଶ୍ରୀଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଯେତେବେଳେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଯେଉଁ ମଙ୍ଗଳବାର ପଡ଼େ, ତାହା ହେଉଛି ମାଆଙ୍କର ପ୍ରିୟ ତାରିଣୀ ବ୍ରତ। ସେଥିପାଇଁ ମହିଳା ଭକ୍ତଙ୍କ ସମାଗମ ହେବା ଦୃଷ୍ଟିକୋଣରୁ ଟ୍ରଷ୍ଟ ବୋର୍ଡ଼ରୁ ସମସ୍ତ ପ୍ରସ୍ତୁତି କରିଛୁ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା କରିଛୁ। ଅଧିକ ସେବାୟତ ଭାଇ ମଧ୍ୟ ନିୟୋଜିତ ଅଛନ୍ତି ଏବଂ ଶୃଙ୍ଖଳା ଦର୍ଶନ ପାଇଁ ବାରିକେଡ଼ର ବ୍ୟବସ୍ଥା କରାଯାଇଛି। ପୋଲିସ ଏବଂ ମନ୍ଦିର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଏହି ତାରିଣୀ ବ୍ରତ ଏବଂ ସଂକ୍ରାନ୍ତି ଉପଲକ୍ଷେ ମାଆଙ୍କର ସୁନାବେଶ ମଧ୍ୟ କରାଯାଇଛି। ଆଶା କରୁଛୁ ନିଶ୍ଚିତ ଭାବରେ ଶୃଙ୍ଖଳା ବ୍ୟବସ୍ଥାକୁ ସହଯୋଗ କରିବେ ଭକ୍ତମାନେ ଏବଂ ଶୃଙ୍ଖଳା ଦର୍ଶନ ମଧ୍ୟ କରିବେ।
ଘଟଗାଁରୁ ମନୋଜ ପାତ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଜୟ ଜୟ ମା।